ସୋର ପୌରପରିଷଦ ତରଫରୁ ସୋର ସହର ସାରା ତ୍ରିରଙ୍ଗା ଲାଇଟ୍ ଲଗାଇ ଜଣାଇଲେ ଶୁଭେଚ୍ଛା। ସାରା ଦେଶ ପାଳୁଛି ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ। ଗାଁଠୁ ସହର, ଦିଲ୍ଲୀଠାରୁ ପଲ୍ଲୀ, ସବୁଠି ତ୍ରିରଙ୍ଗା ପଦଯାତ୍ରା। ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ସୋର ପୌରପରିଷଦ ତରଫରୁ ସହର ସାରା ତ୍ରିରଙ୍ଗା ଲାଇଟ୍ ଲଗାଇ ଶୁଭେଚ୍ଛା ଜଣାଇଛନ୍ତି। ସୋର ପୌରାଧ୍ୟକ୍ଷ ମାଧବ ଧଡ଼ା, ଉପାଧ୍ୟକ୍ଷା ସସ୍ମିତା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ ପଣ୍ଡାଙ୍କ ସହ କାଉନସିଲରମାନେ ଉପସ୍ଥିତ ରହି ତ୍ରିରଙ୍ଗା ଲାଇଟ୍କୁ ଉଦ୍ଘାଟନ କରିଥିଲେ। ପୌରପରିଷଦ ତରଫରୁ ଏପରି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ସୋରବାସୀ। Bureau report, Abhay live.
Madhav Dhada, ଅଧ୍ୟକ୍ଷ, ସୋର ପୌରପାଳିକା।
ଆଜି ହର ଘର ତିରଙ୍ଗା ଏହି ଅବସରରେ ସୋର ମ୍ୟୁନିସିପାଲିଟିରେ ପୁରା ତ୍ରିରଙ୍ଗା ଲାଇଟ୍ ମାଧ୍ୟମରେ।
75 ବର୍ଷ ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ପାଳନ କରାହେଉଛି, ଆଜି ସୋର ପୌରପାଳିକା ତରଫରୁ ଆମେ ତିରଙ୍ଗା ଲାଇଟ୍ର ବ୍ୟବସ୍ଥା କରୁଛୁ, ଯିଏକି ଓଡ଼ିଶାରେ ନିଆରା ଢଙ୍ଗରେ ହେଇଛି। ଏ ପ୍ରଥମ ଥର ପାଇଁ ମୋ ଯାହା ପାଖରେ ଖବର ଅଛି ମୋ ପାଖରେ ଯେ ଓଡ଼ିଶାର ପ୍ରଥମ ପୌରପାଳିକା ଯେ ଏ ଲାଇଟ୍ର ବ୍ୟବସ୍ଥା କରୁଛି। ତେଣୁ ଧନ୍ୟବାଦ ଦେବି ମୋର ସମସ୍ତ ପାରିଷଦମାନଙ୍କୁ, ଭାଇସ୍ ଚେୟାରମ୍ୟାନଙ୍କୁ, ଆମର ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଏବଂ ସୋରର ଜନସାଧାରଣମାନଙ୍କୁ। ଯେହେତୁ ଏ ସୋରର ଆପଣଙ୍କର ସୌନ୍ଦର୍ଯ୍ୟର ପ୍ରଥମ ପାହାଚ ଇଏ ଚଢ଼ିଛି ଏବଂ ନିଶ୍ଚିତ ଭାବରେ ସୋରକୁ ଯେଉଁମାନେ ଆସିବେ, ନିଶ୍ଚିତ ଭାବରେ ଇଏ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଏ ଅମୃତ ମହୋତ୍ସବ ଆଜି ସୋରରେ ପାଳନ କରାଯାଉଛି, ତେଣୁ ସମସ୍ତେ ଖୁସି ବି ଅଛନ୍ତି।
କେତେ କିଲୋମିଟର କରାଯାଇଛି?
ଏଇଟା ଆମେ ସୋର ମ୍ୟୁନିସିପାଲିଟିର ଯେତେ ଆମର ଇଲେକ୍ଟ୍ରିକ୍ ପୋଲ୍ ଅଛି, ସବୁ କରାହେବ। ଯେହେତୁ ଲାଇଟ୍ର ସର୍ଟେଜ୍ ଅଛି, ପାଖାପାଖି ଆମେ 60ରୁ 70 ପୋଲ୍ ଏখানে ଆଜି ଇନଷ୍ଟଲେସନ୍ ହେଇଯାଇଛି, ଆଉ ଯାହା ପରେ ପରେ ଆମେ ମଗେଇଛୁ, ସବୁ ପୋଲ୍ରେ କରାହେବ।